ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଗଜପତିଙ୍କ ପ୍ରଶଂସା। ଜାନକୀ ଯାହା କରିପାରିନଥିଲେ ନବୀନ ତାହା କରି ଦେଖାଇଲେ, କହିଲେ ମହାରାଜା। କଂଗ୍ରେସର କଟାକ୍ଷ। ରାଜ୍ୟସଭା ପାଇଁ ଜୋର ଧରୁଛି ଚର୍ଚ୍ଚା। ଏପ୍ରିଲରେ ଖାଲି ହେବ 4 ଆସନ। ସଂଖ୍ୟା ଦୃଷ୍ଟିରୁ ସବୁ ଆସନ ହାତେଇବ ବିଜେଡି। ଲବି ଆରମ୍ଭ, ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ନେତା। ସାମାନ୍ୟ କମିବା ପରେ ପୁଣି କନ୍ଦାଇଲା ପିଆଜ, 100 ଟପିଲା ଦର। ମନ୍ତ୍ରୀଙ୍କ ସହ ଆଲୋଚନା କଲା ବ୍ୟବସାୟୀ ସଂଘ। ଷ୍ଟ୍ରାଇକ୍ ସରିବା ପରେ ମୂଲ୍ୟ ହ୍ରାସ ହେବା ନେଇ ସୂଚନା। ହୀରାକୁଦ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ପ୍ରସଙ୍ଗ। ବୁଲିଯିବା କଥା ସ୍ପଷ୍ଟ କଲେ ଅଭିନେତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ନିୟମ ଉଲ୍ଲଂଘନ କରିଥିଲେ ଦଣ୍ଡ ନିଶ୍ଚିତ। ବିଏମ୍ସିର ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଭୁବନେଶ୍ୱରରେ 11ଟି ଆହାର କେନ୍ଦ୍ରରେ ଅଧ କିଲୋ ପ୍ଲାଷ୍ଟିକ ଦେଇ 5 ଟଙ୍କିଆ ଖାଦ୍ୟ ଖାଇଲେ ଲୋକେ। ସଂଗୃହୀତ ବର୍ଜ୍ୟବସ୍ତୁର ହେବ ରିସାଇକ୍ଲିଂ। ବାରବାଟୀ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଓସିଏ ଅନୁବନ୍ଧିତ କ୍ଲବ ଏବଂ ଅନୁଷ୍ଠାନକୁ ପ୍ରଥମେ ମିଳିଲା ଟିକେଟ୍। 22ରେ ମ୍ୟାଚ୍। ସୁରକ୍ଷା ସ୍ଥିତି ବୁଝିଲେ କଟକ ଡିସି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିରର ସୁରକ୍ଷା ଓ ବିକାଶ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଗଜପତି ମହାରାଜା, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ଦାରିଦ୍ର୍ୟ କ୍ଷେତ୍ରରେ ତଳକୁ ଖସିଲାଣି, ସେଥିରେ ବି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ୍ ପାଇପାରୁଛନ୍ତି ବୋଲି କହି ତାଚ୍ଛଲ୍ୟ କରିଛି କଂଗ୍ରେସ। ବିଜେପି କିନ୍ତୁ ଗଜପତିଙ୍କର ଏହା ବ୍ୟକ୍ତିଗତ ମତ କହି ଏଡ଼ାଇ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଏଥିପାଇଁ ପ୍ରଶଂସାର ପାତ୍ର ବୋଲି କହିଛି ବିଜେଡି।
ପୁରୀ ପାଇଁ ନବୀନଙ୍କୁ ବାହାବା, ପ୍ରଶଂସା କଲେ ଗଜପତି ମହାରାଜା। କଂଗ୍ରେସର କଟାକ୍ଷ ଏଡ଼ାଇଗଲା ବିଜେପି। ନବୀନ ପ୍ରଶଂସା ପାତ୍ର କହିଲା ବିଜେଡି। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ପ୍ରଶଂସା କଲେ ଗଜପତି ମହାରାଜା। ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀ ସହରକୁ ବିଶ୍ୱସ୍ତରୀୟ ସହର ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ ବୋଲି ସେ ମତ ଦେଇଛନ୍ତି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି ଗଜପତି। ପୂର୍ବରୁ କୌଣସି ସରକାର ଏଭଳି ପଦକ୍ଷେପ ନେଇନଥିଲେ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ବିଜ୍ଞ ବ୍ୟକ୍ତି ଥିଲେ ମଧ୍ୟ ଶ୍ରୀମନ୍ଦିରର ବିକାଶ ଉପରେ ଧ୍ୟାନ ଦେଇନଥିଲେ ବୋଲି ଗଜପତି କହିଛନ୍ତି।
ଯେତିକି ସରକାର ଆସିଲେ ସେ ସମାଧାନ ବିଶେଷ ଭାବରେ ହୋଇପାରିଲା ନାହିଁ। ତେଣୁ ଆନନ୍ଦର କଥା ଯେ ବର୍ତ୍ତମାନ ସରକାର ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ସେ ପ୍ରାଧାନ୍ୟ ଦେଇ କାମ ହାତକୁ ନେଇଛନ୍ତି, ଆମେ ସ୍ୱାଗତ କରୁ।
ଗଜପତିଙ୍କ ଏପରି ବୟାନକୁ କିନ୍ତୁ ତାତ୍ସଲ୍ୟ କରିଛି କଂଗ୍ରେସ। ନବୀନ ପଟ୍ଟନାୟକ ସାର୍ଟିଫିକେଟ୍ ପାଇବାରେ ଧୁରନ୍ଧର। ଏଠି ରାଜ୍ୟ ଦାରିଦ୍ର୍ୟ ତଳକୁ ଖସିଲାଣି, ସେଥିରେ ବି ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ୍ ପାଇପାରୁଛନ୍ତି। ସେ ଗଜପତି ମହାରାଜାଙ୍କୁ ସାର୍ଟିଫିକେଟ୍ ଦେବାକୁ କହିଥିବେ ବୋଲି କହିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ବିଜେପି କିନ୍ତୁ ଗଜପତିଙ୍କ ଏହା ବ୍ୟକ୍ତିଗତ ମତ ବୋଲି କହି ଏଡ଼ାଇ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଏଥିପାଇଁ ପ୍ରଶଂସାର ପାତ୍ର ବୋଲି କହିଛି ବିଜେଡି।
ସ୍ୱର୍ଗଦ୍ୱାରଟାକୁ ତମେ ଦଖଲ କରିଛ, ତମେ ଭାଙ୍ଗିଛ, କ'ଣଟା କରିଛ? ମେରିନ୍ ଡ୍ରାଇଭ୍ କରିଛ, ଲାଇଟ୍ କରିଛ, ପୁରୀର ଡେଭଲପମେଣ୍ଟ କରିଛ, ୱାଟର ସପ୍ଲାଇ କରିଛ, ରାସ୍ତାଘାଟ କରିଛ। ଏଡ଼େ ବଡ଼ ବଡ଼ଦାଣ୍ଡ କରିଛି କିଏ? ଜାନକୀ ପଟ୍ଟନାୟକ କରିଛି।
ଏଟା that is his personal opinion. ଏଟା ମୁଁ ତା ଉପରେ ମୁଁ କିଛି କମେଣ୍ଟ ମୁଁ କରିବା ଚାହୁଁନି। ଏଟା ଆମେ ଇଏ ପଲିଟିକାଲି ଆମେ ଦେଖିବା ନାହିଁ। ଆମେ ଆମର ଲାଇନରେ ରହିବା, ସେମାନେ ତାଙ୍କ ଲାଇନରେ ରହିବେ। ଆଉ
ଗଜପତି ଯେଉଁ ପ୍ରଶଂସା କରିଛନ୍ତି ଠିକ୍ କରିଛନ୍ତି ଏବଂ ସାରା ଦେଶ ମଧ୍ୟରେ ପ୍ରଶଂସାର ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ସେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେଇଛି।
1960 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା ଭାର ହାତକୁ ନେଇଥିଲେ। ଏବେ ଗଜପତିଙ୍କ ଏହି ପ୍ରଶଂସା ଶ୍ରୀମନ୍ଦିର ପ୍ରତି ସରକାରଙ୍କ ପଦକ୍ଷେପକୁ ନିଶ୍ଚିତ ରୂପେ ସହାୟତା କରିବ, ଏଥିରେ ସନ୍ଦେହ ନାହିଁ। ପୁରୀରୁ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର ଓ ଭୁବନେଶ୍ୱରରୁ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, ଏମବିସି ନ୍ୟୁଜ୍।
ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ତତ୍ପରତା। ଏଥର ବିଜେଡି କାହାକୁ ପଠାଇବ, କାହାରି ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? ପୁଣି ଥରେ ବିଜେପିକୁ ସିଟ୍ ଉପହାର ଦେବ କି ବିଜେଡି? ରାଜ୍ୟସଭା ନିର୍ବାଚନକୁ ନେଇ ଏଭଳି ଅନେକ ପ୍ରଶ୍ନ ଏବେ ନେତାଙ୍କ ମନରେ ଉଙ୍କି ମାରିବା ଆରମ୍ଭ କରିଛି।
ଏପ୍ରିଲରେ ଖାଲି ହେବ 4 ରାଜ୍ୟସଭା ଆସନ। ଏଥର କାହାକୁ ପଠାଇବ ବିଜେଡି? କାହା ଉପରେ ଭରସା କରିବେ ସୁପ୍ରିମୋ? ପୁଣି ଥରେ ବିଜେପିକୁ ମିଳିବ କି ଉପହାର? ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଆସନ୍ତା ଏପ୍ରିଲ ମାସରେ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ସାଂସଦ ସରୋଜିନୀ ହେମ୍ବ୍ରମ ଏବଂ ନରେନ୍ଦ୍ର ସ୍ୱାଇଁଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏପରିକି କଂଗ୍ରେସ ସାଂସଦ ରଞ୍ଜିତ ବିଶ୍ୱାଳଙ୍କ କାର୍ଯ୍ୟକାଳ ମଧ୍ୟ ସେହି ସମୟରେ ଶେଷ ହେବାକୁ ଯାଉଛି। ଚାରୋଟି ଯାକ ଆସନ ହାତେଇବା ପାଇଁ ବିଜେଡି ପାଖରେ ରହିଛି ଆବଶ୍ୟକ ସଂଖ୍ୟା। ମାତ୍ର ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ହାତରେ ସଂଖ୍ୟା ଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ସମସ୍ତ ଗଣିତକୁ ଓଲଟପାଲଟ କରିଦେଇଥିଲା ଦଳ। 2019 ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ବଢୁଥିବା ସମ୍ପର୍କ ରାଜ୍ୟସଭା ଗଣିତକୁ ଗୋଳିଆ କରିଦେଇଛି। ବିଜେଡି ସୁପ୍ରିମୋ ଚାରୋଟି ଆସନ ପାଇଁ ପ୍ରାର୍ଥୀ ଦେବେ ନା ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଆପଣେଇବେ, ତାକୁ ନେଇ ଏବେଠାରୁ ଆରମ୍ଭ ହେଲାଣି ଚର୍ଚ୍ଚା।
ବିଜେଡି ବିଗତ 20 ବର୍ଷରେ ଆପଣ ଯଦି ଦେଖିବେ, ତାଙ୍କର କ୍ୟାରେକ୍ଟର ଯେଉଁ ରାଜ୍ୟସଭାକୁ ପଠାଇବାରେ, ସଭ୍ୟ ପଠାଇବାରେ ଯେଉଁ କ୍ୟାରେକ୍ଟର, ସେଥିରେ ଦେଖିବେ ସେମାନଙ୍କର ପ୍ରଥମ କ୍ରାଇଟେରିଆ ହେଉଛି ଯେ ଦଳ ପାଇଁ କିଏ କାମ କରିଛି। ଗୁଡ଼ାଏ ନାଁ ଚର୍ଚ୍ଚାରେ ଆସୁଛି, କିନ୍ତୁ ଆପଣ ଦେଖିବେ ଅଲ୍ଟିମେଟଲି ବହୁତ ସରପ୍ରାଇଜ୍ ମିଳିବ।
ରାଜ୍ୟସଭା ସିଟ୍ ପାଇଁ ଏବେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଦଳର କିଛି ହେଭିୱେଟ୍ ନେତା ଯେଉଁମାନେ ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଥିଲେ, ସେମାନେ ଏବେ ରାଜ୍ୟସଭା ପାଇଁ ଲବି ଆରମ୍ଭ କରିଦେଲେଣି। ତେବେ ଏଥର 2-2 ସମୀକରଣ ନା 3-1 ସମୀକରଣରେ ହେବ ବୁଝାମଣା, ନା ଚାରୋଟି ଯାକ ସିଟ୍କୁ ବିଜେଡି ନିଜ ହାତରେ ରଖିବ? ଏହି ପ୍ରସଙ୍ଗରେ ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ସବୁକିଛି ଉପରେ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ।
ରାଜ୍ୟସଭା ହେବା ନ ହେବା ଏସବୁ ହେଉଛି ରୁଟିନ୍। 2 2 ବର୍ଷରେ ଗୋଟେ ରୋଟେସନରେ ହୁଏ ଏବଂ ଆମେ ବହୁ ସଂଖ୍ୟା ଅଛି, ଆମର ଏମଏଲଏ ମାନେ ଅଛନ୍ତି। ତେଣୁ ଦଳର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ଏବଂ ତାହା ହିଁ କାର୍ଯ୍ୟକାରୀ ହେବ ଏଥିରେ। ତେଣୁ ଆମର କିଛି ଟେନସନ୍ ନାହିଁ। ସେ ବିଷୟରେ କୌଣସି ନିଷ୍ପତ୍ତି ହେଇନି, ସେଠି ଦଳର ସୁପ୍ରିମୋ ତାକୁ ନିଷ୍ପତ୍ତି ନେବେ।
ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବିଜେଡି ଓ ବିଜେପିର ସମ୍ପର୍କ ନିର୍ବାଚନ ଅଙ୍କକୁ କେଉଁ ରୂପ ଦେଉଛି, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ ଓ ସୁଧାଂଶୁ ଦାସ, ଏମବିସି ନ୍ୟୁଜ୍।
ସାମାନ୍ୟ କମୁ କମୁ ପୁଣି କନ୍ଦାଇଲା ପିଆଜ ଦର। 15 ଦିନ ଭିତରେ ପିଆଜ କମିବ ବୋଲି ଲୋକେ ଆଶା ରଖିଥିଲେ। ହେଲେ ସାଧାରଣ ଦର କମିବା ପରେ ଏବେ ପୁଣି ଥରେ ମୂଲ୍ୟ 100 ଟପିଛି। ସେପଟେ ମଣ୍ଡିକୁ ଟ୍ରକ୍ ଆସିପାରୁନଥିବାରୁ ଦର ବଢ଼ୁଥିବା କହିଛନ୍ତି ମନ୍ତ୍ରୀ ଓ ବ୍ୟବସାୟୀ ସଂଘ। କମୁ କମୁ ପୁଣି ବଢ଼ିଲା ଦର, ପୁଣି 100 ଟପିଲା ପିଆଜ। ଗ୍ରାହକ ବ୍ୟବସାୟୀ ହତାଶ। ଷ୍ଟ୍ରାଇକ୍ ଯୋଗୁଁ ଆସିପାରୁନି ଟ୍ରକ୍। ମଣ୍ଡିରେ ଅଭାବ ଯୋଗୁଁ ବଢ଼ିଛି ଦର। ପିଆଜ ଦର ସାମାନ୍ୟ କମିବା ପରେ ପୁଣି 100 ଟପିଛି। ଫଳରେ 15 ଦିନ ପରେ ଦର ହ୍ରାସ ନେଇ ଆଶା ରଖିଥିବା ଗ୍ରାହକ ଓ ବ୍ୟବସାୟୀ ପୁଣି ନିରାଶ ହୋଇଛନ୍ତି। ପିଆଜ ଗୋଦାମରେ ଯେଉଁଠି ଟ୍ରକ୍ ଟ୍ରକ୍ ମାଲ ଆସୁଥିଲା, ଏବେ କେବଳ 5ଟି ଟ୍ରକ୍ ଆସୁଛି। ନାସିକ ପିଆଜ ତ ଆଉ ଦେଖା ନାହିଁ। ପିଆଜ କମିବାର ଆଶା ଦେଖି ଦେଖି 2 ମାସ ପୂରିଲାଣି। ତେଣୁ ପିଆଜରୁ ମୁହଁ ଫେରାଇଛନ୍ତି ଗ୍ରାହକ। ଦୋକାନରେ ପିଆଜ ପାଇଁ ଆଉ ଭିଡ଼ ଦେଖିବାକୁ ମିଳୁନି।
ଗରିବ ଗୁରୁବା ବହୁତ ଅସନ୍ତୁଷ୍ଟ ହେଲେଣି, କାହିଁକିନା ପିଆଜ ପଖାଳରେ ଘର ଚଳୁଥିଲା, ଆଉ ଘର ବର୍ତ୍ତମାନ ଚଳିବା ଅସମ୍ଭବ ହେଲାଣି। ଆଉ ଲୋକମାନେ ବହୁ ଅତିଷ୍ଠ ହେଲେଣି। ଗରିବ ଗୁରୁବାଙ୍କୁ ବିଶେଷ କରି ଅସନ୍ତୁଷ୍ଟ ହେଉଛନ୍ତି, କାହିଁକିନା ସେମାନଙ୍କର ମୁଖ୍ୟ ଆଧାର ଥିଲା ପିଆଜ ଲଙ୍କାରେ ଘର ଖାଇ ପିଇ ଚଳି ଯାଉଥିଲେ।
ପିଆଜ 5 ବସ୍ତା ଜାଗାରେ ଆମେ ଆଣୁଛୁ ଗୋଟେ ବସ୍ତା, ଲୋକ ବି ନେଉନାହାନ୍ତି, କମ୍ ବିକ୍ରି। କିଲେ ଜାଗାରେ 250, 200 ଏମିତି ସବୁ ନେଉଛନ୍ତି।
ନାଗରିକତା ଆଇନକୁ ବିରୋଧ କରି ଆନ୍ଦୋଳନ ଯୋଗୁଁ ପିଆଜ ପରିବହନ ବାଧାପ୍ରାପ୍ତ ହୋଇଛି। ପିଆଜ ଉତ୍ପାଦନ ଅଞ୍ଚଳରେ ବର୍ଷା ହେଉଥିବାରୁ ଅମଳରେ ଅସୁବିଧା ହେଉଛି ବୋଲି କହିଛି ବ୍ୟବସାୟୀ ମହାସଂଘ। ଫଳରେ ମଣ୍ଡିକୁ ମାଲ ଆସୁନାହିଁ। ଏବେ ପିଆଜ ଦର 80ରୁ 100 ଅଛି। ପିଆଜ ଦରକୁ ନେଇ ଆଜି ଲୋକସେବା ଭବନରେ ବ୍ୟବସାୟୀ ମହାସଂଘ ସହିତ ଆଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସଭାପତି।
ପିଆଜ ଆମଦାନୀ ହେବା କଥା, ସେଇଟା 2 ଦିନ ହେଲା ବର୍ଷା ଲାଗି ରହିଛି, ତେଣୁ ପିଆଜ ଅମଳ ଟିକେ କମ୍ ଅଛି। ତେଣୁ 2-4 ଦିନ ଭିତରେ ପିଆଜ ପୁଣି ସ୍ୱାଭାବିକ ହେଇଯିବ। ଲୋଡ଼ିଂ ହେଉନି, ଡ୍ରାଇଭର ଭୟ କରୁଛନ୍ତି ଗାଡ଼ି ଲୋଡ଼ କରିବା ପାଇଁ, ତେଣୁ ଟିକେ ସମସ୍ୟା ନିଶ୍ଚିତ ଭାବେ ରହୁଛି। ବର୍ତ୍ତମାନ ଦେଖନ୍ତୁ, 90ରୁ 100 ଟଙ୍କା ଅଛି ଭଲ କ୍ୱାଲିଟିର ପିଆଜ, ଏବଂ ଏଇଟା ଖୁବ୍ ଶୀଘ୍ର ଆପଣଙ୍କର ଆଜିକାଲି ଭିତରେ 80 ଟଙ୍କା ହେଇଯିବାର ସମ୍ଭାବନା ଅଛି।
ଷ୍ଟ୍ରାଇକ୍ ଯୋଗୁଁ ହେଉ କି ଚାଷ ପ୍ରଭାବ ଯୋଗୁଁ ହେଉ, ଦୀର୍ଘ ଦିନ ହେଲା ଗ୍ରାହକଙ୍କୁ କଲବଲ କଲାଣି ପିଆଜ ଦର ବୃଦ୍ଧି। ଏବେ କେବେ ନୂଆ ପିଆଜ ଆସିବ ଆଉ ଦର କମିବ, ତାକୁ ଅପେକ୍ଷା କରିଛନ୍ତି ସଭିଏଁ। ଭୁବନେଶ୍ୱରରୁ ଦୀପକ ପତି, ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ ଓ ପ୍ରିୟରଞ୍ଜନ ନାୟକ, MBC news. Hirakud ଡ୍ୟାମର ନିଷେଧାଞ୍ଚଳରୁ ଅଭିନେତ୍ରୀଙ୍କର ଭିଡିଓ ଭାଇରାଲ ପ୍ରସଙ୍ଗରେ ମତ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଭିଡିଓରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଝିଅ ଦୀପାଳିଙ୍କ ସହିତ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଏବଂ ଲଭଲି ଥିବା ଦେଖିବାକୁ ମିଳୁଛି। ନିଷିଦ୍ଧାଞ୍ଚଳରୁ ଭିଡିଓ ଉତ୍ତୋଳନ କରି ଅଭିନେତ୍ରୀ ପ୍ରକୃତି ମିଶ୍ର ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। 2 ଦିନ ତଳେ କୌଣସି ଏକ କାର୍ଯ୍ୟକ୍ରମରେ 3 ଜଣ ଅଭିନେତ୍ରୀ ସମ୍ବଲପୁର ଆସିବା ସହିତ ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ସେଠାରେ ଡ୍ୟାମ୍ ଉପରକୁ ଯାଇ ନିଷିଦ୍ଧାଞ୍ଚଳରେ ଫଟୋ ସାଙ୍ଗରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ମୁଁ ଜାଣିନି ସେ ଭିଡିଓରେ କିଏ କିଏ ଅଛନ୍ତି, ତେବେ ଯିଏ ବି ଥାଆନ୍ତୁ ନିୟମ ଉଲ୍ଲଂଘନ କଲେ ଦଣ୍ଡ ସୁନିଶ୍ଚିତ ବୋଲି ସେ କହିଛନ୍ତି। ସେପଟେ ଏନେଇ କ୍ଷମା ମାଗିଛନ୍ତି ଅଭିନେତ୍ରୀ।
ବହୁତ ଭଲ ଆଣ୍ଡ ଆମେ ଆଜି ହୀରାକୁଦ ଡ୍ୟାମ୍ ବି ଯାଇଥିଲୁ। We enjoyed a lot. ଆଉ ଯେତେ ସୁନ୍ଦର ପ୍ରକାରର ଏଠି ମାନେ ପ୍ରାକୃତିକ ଦୃଶ୍ୟ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, I think ସେଇଟା ଏକ୍ସପ୍ଲୋର କରିବା କଥା ସବୁ ଓଡ଼ିଶାବାସୀଙ୍କୁ।
ଭାଇରାଲ ହେଲା ପରେ ଏସ୍ପି ସାହେବ ଆମର SDPO ବୁର୍ଲାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଭାଇରାଲ ହେଇଛି ସେ ବିଷୟରେ ଗୋଟେ ଡିଟେଲ ଇନକ୍ୱାରି କରିକି ରିପୋର୍ଟ ଦେବାକୁ। ସାଙ୍ଗ ସହିତ ତା ସହିତ ଯେଉଁ ଅଛନ୍ତି ଡ୍ୟାମ୍ ସିକ୍ୟୁରିଟିର ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ଏଇଟା କେଉଁ ସର୍କମଷ୍ଟାନ୍ସରେ ହେଲା ଆଉ କ'ଣ କ'ଣ ତାର ଅଛି ଲେଖୁନା ଅଛି ସେ ବିଷୟରେ ଡିଟେଲ ଇନକ୍ୱାରି କରିକି ରିପୋର୍ଟ ଦେବେ। ଦୁଇଟା ରିପୋର୍ଟ ମିଳିଲା ପରେ ଆମେ ଆଇନଗତ ତର୍ଜମା କରିକିରି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଥିଲା ତାକୁ ପଚାରନ୍ତୁ, ସେ ଜଣେ ଗ୍ରୋନ୍ ଅପ୍ ପିଏ, କ'ଣ ହେଇଛି ଆପଣ ତାଙ୍କଠୁ ବୁଝନ୍ତୁ। ମୁଁ ଜାଣିନି କି ଦେଖିନି କି ସେ ବିଷୟରେ ମୋର ଧାରଣା ବି ନାହିଁ। ମୁଁ ଚାହେଁ ନାହିଁ, ଆପଣ ଜାଣିଛନ୍ତି ସରକାର ମଧ୍ୟ ଚାଲେ, law will take its own course.
ନାଗରିକତା ଆଇନ ବିରୋଧରେ ମୁସଲମାନଙ୍କ ବିକ୍ଷୋଭ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦେଶରେ ମୁସଲମାନମାନଙ୍କ କୌଣସି ସମସ୍ୟା ନାହିଁ, କୌଣସି ମୁସଲମାନ ନାଗରିକତାରୁ ବଞ୍ଚିତ ହେବା ନାହିଁ, ଏଠି ସବୁ ଧର୍ମ ସାମିଲ ହେବେ। ଏହା ବିରୋଧରେ ଆନ୍ଦୋଳନ ମାନେ ଦେଶ ବିରୋଧରେ ଆହ୍ୱାନ ବୋଲି କହିଛନ୍ତି ପ୍ରତାପ। ସେପଟେ ମୁସଲିମ ସଂଗଠନର ବିରୋଧକୁ ସମର୍ଥନ କରିଛି କଂଗ୍ରେସ।
ଯେଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ, ଇସାଇ, ପାର୍ସୀ ଯିଏ ଅଛନ୍ତି ସମସ୍ତଙ୍କୁ ଏନ୍ଆର୍ସିରେ ଭର୍ତ୍ତି କରାଯିବ। ଏଥିରେ ତାଙ୍କର ଅଧିକାର ତ ହନନ ହେବାର ନାହିଁ। କିପରି ତାଙ୍କ ଅଧିକାରଟା କ୍ଷୁଣ୍ଣ ହେଲା ମୋତେ ବତାନ୍ତୁ। ଗୋଟେ ରେଜିଷ୍ଟରରେ ପଞ୍ଜୀକୃତ ହେବେ ଏ ଦେଶରେ, ତାଙ୍କର ଅଧିକାର କେମିତି କ୍ଷୁଣ୍ଣ ହେଲା? ଏନ୍ଆର୍ସିରେ ତ କିଛି ତାଙ୍କର ସମସ୍ୟା ନାହିଁ।
କ୍ୟାବ୍ ଆଇନ 2019 ଆସିଲା, ବିରୋଧୀ ଦଳ ଯେତେ ଅଛନ୍ତି କଂଗ୍ରେସରୁ ଧରିକରି ସମସ୍ତ ପ୍ରବଳ ବିରୋଧ କରିଛନ୍ତି। ଲୋକସଭା ଏବଂ ରାଜ୍ୟସଭାରେ ବିଜେଡ଼ିର ସଦସ୍ୟମାନେ ସେହି ବିଲ୍କୁ ସପୋର୍ଟ କରିଥିଲେ ଏବଂ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଠି ଲାଗୁ କରାଯିବ ନାହିଁ। ଭାରତବର୍ଷର ସମ୍ବିଧାନ ହିସାବରେ ସମସ୍ତଙ୍କୁ ଆମେ ସପୋର୍ଟ କରିବୁ ଏବଂ ଆର୍ଟିକଲ 14ରେ ମଧ୍ୟ ବ୍ୟବସ୍ଥା ଅଛି, ସମସ୍ତେ ଯେଉଁମାନେ ଭାରତବର୍ଷରେ ରହୁଛନ୍ ତାଙ୍କୁ ଏଠି ରହିବାର ଅଧିକାର ରହିଛି ଏବଂ ମୁସଲିମ ରାଲିକୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସପୋର୍ଟ କରିବ।
ପ୍ଲାଷ୍ଟିକ ଦିଅ ଆହାର ଖାଅ, ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏଭଳି ଅଭିନବ ପ୍ରୟାସ। ସ୍ମାର୍ଟ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ଲକ୍ଷ୍ୟ ନେଇ ଏହି ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସହରରେ ଥିବା ସମସ୍ତ 11ଟି ଆହାର କେନ୍ଦ୍ରରେ ଅଧା କିଲୋ ପ୍ଲାଷ୍ଟିକ ବଦଳରେ ମିଳୁଛି ଆହାର। କଳ୍ପନାରୁ ଏହାର ଶୁଭାରମ୍ଭ କରାଯାଇଛି।
ପ୍ଲାଷ୍ଟିକ ବଦଳରେ ଆହାର, 5 ଟଙ୍କା ନୁହେଁ, ଅଧ କିଲୋ ପ୍ଲାଷ୍ଟିକ ଦିଅ, ପେଟ ପୂରା ଆହାର ଖାଅ। ସ୍ମାର୍ଟ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ଲକ୍ଷ୍ୟରେ ଭୁବନେଶ୍ୱର ମହାନଗର ନିଗମ ଏଭଳି ପଦକ୍ଷେପ ନେଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରାଯାଇଛି। ସହରରେ ଥିବା ସମସ୍ତ 11ଟି ଆହାର କେନ୍ଦ୍ରରେ ଏହାକୁ ଲାଗୁ କରାଯାଇଛି। ବିଏମ୍ସି ନେଇଥିବା ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଏଇଟା ଭାରି ବଢ଼ିଆ, ସହରର ପରିବେଶ ଠିକ୍ ରହିବ, ରାସ୍ତାଘାଟ ବି ପରିଷ୍କାର ରହିବ। ଏଇଟା ହେଲା ଖୁବ୍ ସୁବିଧାଜନକ।
ଭୁବନେଶ୍ୱର ସ୍ଥିତ କଳ୍ପନା ଛକ ଆହାର କେନ୍ଦ୍ରରେ ଆଜି ଥିଲା କିଛି ଭିନ୍ନ ଦୃଶ୍ୟ। ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କ ହାତରେ ଥିଲା ବର୍ଜ୍ୟବସ୍ତୁ। କାଉଣ୍ଟରରେ ପ୍ଲାଷ୍ଟିକ ଓ ପଲିଥିନ୍ ଦେଇ ଟିକେଟ୍ ସଂଗ୍ରହ କରିବା ପରେ ଖାଇଥିଲେ ଆହାର। ଆହାର କେନ୍ଦ୍ରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବର୍ଜ୍ୟବସ୍ତୁକୁ ଓଜନ ପାଇଁ ମାପ କଣ୍ଟା ରଖାଯାଇଥିବା ବେଳେ ତାହାକୁ ରଖିବା ପାଇଁ ନିଆଯାଇଛି ପଦକ୍ଷେପ। ପ୍ରତି ଆହାର କେନ୍ଦ୍ରରୁ 10ରୁ 12 କେଜି ପ୍ଲାଷ୍ଟିକ ସଂଗ୍ରହ କରିବା ଲକ୍ଷ୍ୟ ରଖାଯାଇଛି। ଏହି ପ୍ଲାଷ୍ଟିକ ସବୁକୁ ରିସାଇକେଲିଂ କରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯିବ ବୋଲି ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ସିଇଓ ସୂଚନା ଦେଇଛନ୍ତି।
ଆମେ ଆଜି ଆଧା କିଲୋ ପ୍ଲାଷ୍ଟିକ ଯଦି ଆମେ ଏଠିକେ ଆଣିକରି ଦେବେ, ସେ ଆଧା କିଲୋ ପ୍ଲାଷ୍ଟିକ ବଦଳରେ ସେ ଗୋଟେ ମିଲ୍ ଏଠି ପାଇପାରିବେ। It's a two way process. Collection ପାଇଁ ବି ସୁବିଧା ଅଛି ଆଣ୍ଡ କେତେ ପୁଅର ଲୋକ ଅଛନ୍ତି ଯାହାଙ୍କୁ ଯଦି ଏଭଳିଆ କାମରେ ଅଛନ୍ତି ଆଣିକରି ଡାଇରେକ୍ଟଲି ଖାଇପାରିବେ।
ଆହାର କେନ୍ଦ୍ରରୁ ଆରାଉଣ୍ଡ 10ରୁ 20 କିଲୋ ପର ଡେ ବାହାରିବାର ଆମ ଏକ୍ସପେକ୍ଟେସନ୍ ଅଛି। ତେଣୁ ଲୋକଙ୍କୁ କୁହାଯାଇଛି ଯେ ଅଧ କେଜିରୁ କମ୍ କି ମାନେ 500 ଗ୍ରାମ୍ସ ପ୍ଲାଷ୍ଟିକ୍ ଯଦି ଆଣିବେ ସେମାନେ, ତାହେଲେ ସେଇଟା 10ରୁ 15ଟା ବଟଲ କି ଜରି ଏମିତି ମିଶିକି ହେବ, ତ ସେମାନେ ଗୋଟେ ମିଲ୍ ଫ୍ରିରେ ପାଇବେ।
ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ ହେବ ସ୍ମାର୍ଟ ସହର ଭୁବନେଶ୍ୱର।
ଏ ଲକ୍ଷ୍ୟ ନେଇ ଆଜିଠୁ ଆରମ୍ଭ ହୋଇଛି ରାଜଧାନୀର ଥିବା ଆହାର କେନ୍ଦ୍ରଗୁଡ଼ିକରେ ପଲିଥିନ୍ ଦେଇ ସାଧାରଣ ଲୋକମାନେ ଖାଇପାରୁଛନ୍ତି ଆହାର। ତେବେ ଏହା ଆଗାମୀ ଦିନରେ କେତେ ସହାୟକ ହୋଇପାରିବ ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ପୁଣି ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ଚାରିପଟ ଉଚ୍ଛେଦ କାର୍ଯ୍ୟ। 2 ଦିନ ବନ୍ଦ ରହିବା ପରେ ଆଜି ଲିଙ୍ଗରାଜ ମନ୍ଦିର ସମ୍ମୁଖ ରାସ୍ତାରୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଜମି ଚିହ୍ନଟ ଅନୁସାରେ ଉଚ୍ଛେଦ କରାଯାଇଥିଲା। ରାସ୍ତାକୁ ଲାଗି ରହିଥିବା ଦୋକାନ ଘର ସମ୍ମୁଖ ଭାଗକୁ ଉଚ୍ଛେଦ କରାଯାଇଥିଲା। ବିଏମ୍ସି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତିରେ ବୁଲଡୋଜର ଭାଙ୍ଗିଥିଲା। କ୍ଷତିଗ୍ରସ୍ତ ଦୋକାନୀମାନେ ଏହାକୁ ସ୍ୱାଗତ କରିଥିବା ବେଳେ ସରକାରଙ୍କ ପ୍ୟାକେଜ ଘୋଷଣା ଅନୁସାରେ ଥଇଥାନ କରିବାକୁ ଦାବି କରାଯାଇଛି। ଲିଙ୍ଗରାଜ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ, ପାର୍କିଂ ସୁବିଧା ସାଙ୍ଗକୁ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ସରକାର ଏଭଳି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି। ସେପଟେ 2 ଦିନ ବିରତି ପରେ ଆଜି ପୁଣି ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଦୋଳବେଦୀ କୋଣରେ ଥିବା ଏକ ପ୍ରାଇଭେଟ ଘର ଏବଂ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଇଛି। ଉପଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 4ଟି ଜେସିବି ସାହାଯ୍ୟରେ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ନୟାଗଡ଼ କଲେଜ ଛାତ୍ରୀ ଅପହରଣକାରୀଙ୍କୁ କୋର୍ଟ ଚାଲାଣ ବେଳେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଜଣେ ଏଏସ୍ଆଇଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଫତେଗଡ଼ ଥାନା ଅଞ୍ଚଳର ଜଣେ କଲେଜ ଛାତ୍ରୀ ଅପହରଣ ଘଟଣାରେ ପୋଲିସ ଭାପୁରର ସୁଶାନ୍ତ ନାୟକ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି ଭାପୁର କୋର୍ଟ ଚାଲାଣ କରିଥିଲା। ଅଭିଯୁକ୍ତ କୋର୍ଟ ବାହାରକୁ ଆସିବା କ୍ଷଣି ସ୍ଥାନୀୟ ଜନସାଧାରଣ ପୋଲିସ ପାଖରୁ ଅଭିଯୁକ୍ତକୁ ଛଡ଼ାଇ ଆଣି ନିସ୍ତୁକ ପିଟିଥିଲେ। ପାଖରେ ଥିବା ପୋଲିସ ଉଦ୍ଧାର କରିବାକୁ ଚେଷ୍ଟା କରିବାରୁ ଜନସାଧାରଣ ଓ ପୋଲିସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ। ଆହତ ପୋଲିସ କର୍ମଚାରୀଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନୟାଗଡ଼ରୁ ପୋଲିସ ଏବଂ ଜନତାଙ୍କର ଖଣ୍ଡଯୁଦ୍ଧ କୋର୍ଟ ପରିସରରେ। ଅବ୍ୟବସ୍ଥା ଘେରରେ ଧାନ ମଣ୍ଡି। ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଇଥିଲେ ସୁଦ୍ଧା ଏହାର ସୁଫଳ ପାଇପାରୁନାହାନ୍ତି ଚାଷୀ। ସମ୍ବଲପୁରରେ ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ନୂଆପଡ଼ାରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। ସେପଟେ ଆନନ୍ଦପୁରରେ ଧାନ ବିକ୍ରି କରି ନପାରି ଆତ୍ମାହୁତି ଦେଇଛନ୍ତି ଚାଷୀ।
ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ଲାଞ୍ଚ ନେଇଛନ୍ତି ଅଧିକାରୀ, ବିକ୍ରି ବେଳେ ହେଉଛି କଟନୀ ଛଟନୀ। ଏପରି ଅଭିଯୋଗ କରିଛନ୍ତି ନୂଆପଡ଼ା କରଙ୍ଗମାଳର ଚାଷୀ। ଧାନ ବିକ୍ରି କରିବାକୁ ମଣ୍ଡି ଅଧିକାରୀ ଲାଞ୍ଚ ମାଗୁଥିବା ବେଳେ ବିକ୍ରି ବେଳେ 5 କେଜି କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ବିକ୍ରି ପାଇଁ ଚାଷୀ ମୋବାଇଲକୁ ମଣ୍ଡିରୁ ମେସେଜ ସହ ଟୋକେନ୍ ଆସିଥିଲା, ହେଲେ ଯିଏ ଲାଞ୍ଚ ଦେଉଛି ତାର ଧାନ ଆଗ ବିକ୍ରି କରାଯାଉଛି ବୋଲି ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ଧାନ କଟନୀ ଚାଲିছে, ନ ଟୋକନର ବ୍ୟବସ୍ଥା ବି ଏପଟ ସେପଟ ହେଉଛି। ସତ କଥା, ଯିଏ ଗେଟିଂ ଦେଇଦେଲା ତାର ଟୋକନ ଆଗ। ତେଣୁ ଏଇ ସମ୍ପୂର୍ଣ୍ଣ ଆମେ ଏଇଟା ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ସଂସ୍କାର ଯଦି ନ ଆଣେ, ନିଶ୍ଚିତ ଭାବରେ ଆମେ ଚାଷୀ ଏକତା ହେଇକରି ଆମେ ଆନ୍ଦୋଳନରେ ଉତରବାର ଲାଗି ବାଧ୍ୟ ହେମୁ।
ମଣ୍ଡିରେ ଆଜି କିଛି ଏତେ ଇସ୍ୟୁ ନାହିଁ।
ସମ୍ବଲପୁରରେ ସମାନ ଅବସ୍ଥା ଦେଖାଦେଇଛି। ବହୁ ଚାଷୀ ଟୋକନ ପାଇଁ ଧାନ ବିକ୍ରି କରିପାରିନଥିବା ବେଳେ ଧାନ ଅମଳ କରି ଗୋଟିଏ ମାସ ହେବ ଟୋକନ ନ ପାଇବାରୁ ଅଚଳ ଅବସ୍ଥା ଜାରି ରହିଛି। ଫଳରେ ଉତ୍ତେଜିତ ଚାଷୀ ସିଏସ୍ଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ନିଜେ ନିୟମ ପାଳନ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଚାଷୀଙ୍କ ଧାନ ଠିକ୍ ଭାବେ ଉଠିବା ଏବଂ ଉଚିତ ମୂଲ୍ୟ ପାଇବା ନେଇ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି 7 ଦିନିଆ ଟୋକନର ବ୍ୟବସ୍ଥା କରମୁ ବୋଲିଥିଲେ, 7 ଦିନ ଥରେ ଗୋଟେ ଚାଷୀ ବିକି ପାରବା ତାର ବି ବ୍ୟବସ୍ଥା ନାଇନ।
ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ସମବାୟ ସମିତିରେ ଟୋକନ ନ ପାଇ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ। ସକାଳୁ ଚାଷୀମାନେ ଧାନ ଧରି ମଣ୍ଡିରେ ବସିଥିବା ବେଳେ ଧାନ ନେବା ପାଇଁ ନା ମିଲର ନା ସମିତି କର୍ମଚାରୀ କାହାରି ବି ଦେଖା ମିଳୁନି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆତ୍ମାହୁତି ଦେବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଗଣେଶ ରଣା, ସମ୍ବଲପୁରରୁ ଅମରେନ୍ଦୁ ନାୟକ ଓ ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସିସିଟିଭିରେ କଏଦ ହୋଇଛି ହତ୍ୟାକାଣ୍ଡର ପୁରା ଘଟଣା। କ୍ଲିନିକ୍ରେ ପଶି ଡାକ୍ତର ଏବଂ ମେଡିସିନ ଷ୍ଟୋର ମାଲିକଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି କଳା ମୁଖା ପିନ୍ଧା ଦୁର୍ବୃତ୍ତ। ଡାକ୍ତରଙ୍କ ଛାତିରେ ଗୁଳି ବାଜିବାରୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଛନ୍ତି ମେଡିସିନ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ। ତେଣୁ ଏମାନଙ୍କୁ କାହିଁକି ହତ୍ୟା କରାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ପୋଲିସ ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରୁ 3ଟି ଖୋକା ଜବତ କରିଛି। ହତ୍ୟାକାରୀଙ୍କୁ ଗିରଫ କରିବାକୁ 4ଟି ଟିମ୍ ଗଠନ କରି ତନାଘନା ଆରମ୍ଭ ହୋଇଛି।
ଏନକାଉଣ୍ଟର ଯିଏ କରି ସେ ଆସିଛି, ଦୁର୍ବୃତ୍ତ ଆସିଛି, ସେ ଭିତରେ ପଶିଛି ସାଇଡ଼ରେ ଆସି ଭିତରେ ପଶିଲା ପରେ ଇଏ ଭାଇ କ'ଣ କରିଛନ୍ତି, 3 ଷ୍ଟେପ୍ ଆଗକୁ ଆସିଛନ୍ତି। ଆସିଲା ପରେ ଯେତେବେଳେ ଫାୟାରିଂ 2 ରାଉଣ୍ଡ ଫାୟାରିଂ ଭିତରେ ହେଇଛି, ଇଏ ପୁଣି ବ୍ୟାକ୍ କରିଛନ୍ତି କ'ଣ ଜିନିଷଟା ହେଇଛି ବୋଲି। ସେ ସେତେବେଳକୁ ସିଏ ବାହାରିବାକୁ ଭାଇ ସେ ଠିଆ ହେଇଛନ୍ତି, ତାଙ୍କୁ ଗୋଟେ ରାଉଣ୍ଡ ମାରିକି ସମସ୍ତଙ୍କୁ ବନ୍ଧୁକୁ ଦେଖେଇକି ନିଜେ ନିଜେ ପଳେଇଛି। ଆଉ
ଆମ ସଂଘ ତରଫରୁ ଆମେ ଆଜି ଡିଜିଙ୍କି ଦେବୁ ଆମର ମେମୋରାଣ୍ଡମ୍ ଏବଂ ଖୋର୍ଦ୍ଧାରେ ବି ଆମେ ଆଜି ସଟର ଡାଉନ୍ କରାଉଛୁ ଏବଂ ଏସ୍ପିଙ୍କି ବି ଭେଟିବୁ, କଲେକ୍ଟରଙ୍କୁ ଭେଟିବୁ। ଆମର ଡିମାଣ୍ଡ ରହିବ ତୁରନ୍ତ ଅପରାଧୀକି ଗିରଫ କରାଯାଇ ଯଦି ତାର ଦଣ୍ଡବିଧାନ ନ କରାଯାଏ, ଆସୋସିଏସନ୍ ଯାହା ପଦକ୍ଷେପ ନେବା କଥା ନେବ।
ଏଇ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ଗୋଟେ କେସ୍ କରିଛୁ, 467 କେସ୍ ନମ୍ବର ଏବଂ ଚିହ୍ନ କାରଣ।
ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୋଡ଼ଖଣା ଗ୍ରାମର ଛେଳିଆ ମାଝୀ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ମାମଲାର ଶୁଣାଣି କରି ଜିଲ୍ଲା ଦୌରା ଜଜ୍ 9 ଜଣ ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତମାନେ ହେଲେ ସେହି ଗାଁର ବାଲି ମାଝୀ, ସନ୍ତୋଷ ମାଝୀ, ପତିଡ଼ି ମାଝୀ, ନରୀ ମାଝୀ, କୁଶ ମାଝୀ, କୃଷ୍ଣ ମାଝୀ, ସଦା ମାଝୀ, ସାଲୁ ମାଝୀ ଓ କବି ମାଝୀ। ଜମିଜମା ବିବାଦକୁ ନେଇ ଗତ 2016 ନଭେମ୍ବର 30 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ରାତି ପ୍ରାୟ 8ଟା ସମୟରେ ଆସାମୀମାନେ ଛେଳିଆ ମାଝୀକୁ ଘରୁ ଡାକି ନେଇ କଡ଼ିଗରଡ଼ା ଜଙ୍ଗଲକୁ ନେଇଥିଲେ। ସେଠାରେ ମୁଣ୍ଡଗଣ୍ଡି ଅଲଗା କରି ଅତି ନୃଶଂସ ଭାବରେ ହତ୍ୟା କରିଥିଲେ।
11/2017ରେ ଟିକିରି ଥାନା ଅନ୍ତର୍ଗତ ପଡ଼କଣା ଗାଁରେ ଗୋଟେ ପିଲା 23 ବର୍ଷ ଛେଲିଆ ମାଝୀଙ୍କର ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ଏହି କେସ୍ରେ 18 ଜଣଙ୍କର ସାକ୍ଷ୍ୟ ପ୍ରଦାନ ନେଇଥିଲେ। ଆଉ ସେଥିରେ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଓ ଏମାନଙ୍କ ସାକ୍ଷ୍ୟ ଗ୍ରହଣ କରି ମାନ୍ୟବର ଅଦାଲତ ଏ ରାୟ ପ୍ରକାଶ କରିଛନ୍ତି।
ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ଶ୍ରୀମନ୍ଦିରରେ ଆଜିଠାରୁ ଏକ ମାସ ବ୍ୟାପୀ ରୋଷଘରେ ମହାପ୍ରଭୁଙ୍କର ପହିଲି ଭୋଗ ପ୍ରସ୍ତୁତ କରାଯିବ। ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ, ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଏବଂ ଖଇରଚୂଳ ଆଦି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ଖାଲି ଶ୍ରୀମନ୍ଦିର ନୁହେଁ, ପୁରୀରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ସମେତ ଜାଗା ଆଖଡ଼ାମାନଙ୍କରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଏପଟେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ମଧ୍ୟ ବାବା ଲିଙ୍ଗରାଜଙ୍କ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଛି। ଆଜି ଧନୁ ସଂକ୍ରାନ୍ତି ଅବସରରେ ଲିଙ୍ଗରାଜଙ୍କ ନିକଟରେ ସକାଳେ ଗଇଁଠା ଭୋଗ ଲାଗି ହୋଇଥିବା ବେଳେ ସନ୍ଧ୍ୟାରେ ମୁଆଁ ଭୋଗ ଲାଗି କରାଯାଇଥିଲା। ପହିଲି ଭୋଗ ଯୋଗୁଁ ଶ୍ରୀମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଘଣ୍ଟା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ହୋଇ ଅବକାଶ ନୀତି ସମ୍ପନ୍ନ ହୋଇ ମହାପ୍ରଭୁ ସୁନ୍ଦର ଭାବରେ ଘୋଡ଼ଲାଗିରେ ଉପାସିତ ହେଉଛନ୍ତି। ବେଶ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ତେଣୁ ଭକ୍ତଜନମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାହା ଅନନ୍ତ କୋଟି ପୁଣ୍ୟଫଳ।
ସକାଳ 5ଟାରେ ମଙ୍ଗଳ ଆଳତୀ ଅବକାଶ ହୋଇ 6ଟା ପର୍ଯ୍ୟନ୍ତ ସାହାଣ ମେଲା ହେବା କଥା, କିନ୍ତୁ ଏହା ଟିକେ କିଛି ସମୟ ପାଇଁ ବିଳମ୍ବ ଚାଲିଥିଲା, ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ସୁଦ୍ଧା ଭୋଗ ମଣ୍ଡପ ସରିଲା। ଆଉ ପ୍ରଭୁଙ୍କର ପହିଲି ଭୋଗ ବା ଆମର ଯେଉଁଟା କୁହାଯାଏ କି ଆମର ଗଇଁଠାଳ ଭୋଗ ପ୍ରଥମେ ସକାଳୁ ଭୋଗ କରାଯାଏ, ସନ୍ଧ୍ୟା ଧୂପରେ ସେମିତି ମୁହାଁ ପୂଜା କରାଯାଏ। ପ୍ରଭୁଙ୍କର ଏଇଟା ପହିଲି ଭୋଗ ବାହାରିଥାଏ।
ଆଉ 2 ଦିନ ପରେ ରାଜ୍ୟରେ ବଢ଼ିବ ଶୀତ। ତେବେ 5ଟି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ରେ ବର୍ଷା ହେବାକୁ ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଏହାସହ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ସୂଚନା ଦିଆଯାଇଛି। ଆସନ୍ତା 48 ଘଣ୍ଟା ପରେ ତାପମାତ୍ରା ସାଧାରଣଠାରୁ 2ରୁ 3 ଡିଗ୍ରୀ କମିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦାରିଙ୍ଗବାଡ଼ିରେ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ପାଇଁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ଆଜିଠାରୁ ଆରମ୍ଭ ହୋଇଛି। ଓସିଏ ସମ୍ମିଳନୀ କକ୍ଷରେ ଆଜି ଓସିଏ ଅନୁବନ୍ଧିତ କ୍ଲବ ଏବଂ ଅନୁଷ୍ଠାନଗୁଡ଼ିକୁ ଦିଆଯାଇଛି ସେମାନଙ୍କର କୋଟା ଟିକେଟ୍। ସେପଟେ ବାରବାଟୀରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଡିସିପି। ବାରବାଟୀ ଦିନିକିଆ ପାଇଁ ସଜେଇ ହେଉଛି ଷ୍ଟାଡିୟମ। ମ୍ୟାଚ୍ ପାଇଁ ମଝିରେ ଆଉ ମାତ୍ର 5 ଦିନ ସମୟ ଥିବାବେଳେ ଆଜିଠୁ ଆରମ୍ଭ ହୋଇଛି ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ କ୍ଲବ ଏବଂ ଅନୁଷ୍ଠାନଗୁଡ଼ିକୁ ଆଜି ଓସିଏ ସମ୍ମିଳନୀରେ ସେମାନଙ୍କର କୋଟାର ଟିକେଟ୍ ବିକ୍ରି କରାଯାଇଛି। 16 ଏବଂ 17 ତାରିଖ 2 ଦିନରେ ଓସିଏ ଅନୁବନ୍ଧିତ କ୍ଲବ ଏବଂ ଅନୁଷ୍ଠାନକୁ ପ୍ରାୟ 3500ରୁ ଅଧିକ ଟିକେଟ୍ ବିକ୍ରି କରାଯିବ। ଦୀର୍ଘ 2 ବର୍ଷ ପରେ ବାରବାଟୀରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ନେଇ ଢେର ଉତ୍ସାହିତ ଅଛନ୍ତି ବିଭିନ୍ନ କ୍ଲବ ତଥା ଅନୁଷ୍ଠାନର ସଦସ୍ୟ।
ପ୍ରଥମେ ଡିଡି ଆସିକି ସେ ଇଏ କଲି, ତାପରେ ଦେଲା ପରେ ସେ ତାଙ୍କର ବ୍ୟାଙ୍କର ଯିଏ ଅଥରାଇଜେସନ୍ ଥିଲେ ଟିକେଟ୍ କଲେକ୍ଟ କରି ସବୁ ଯେମିତି ଦେବା କଥା ପ୍ରୋଭାଇଡ଼ ଇଏ କଲେ। ଆଉ ଉତ୍ସାହ ଅଛି, ବହୁତ ଇଏ ଅଛି। ଆମର ତ ରହିପାରିବୁନି, କାହିଁକିନା ଆମେ ଯେହେତୁ ମେମ୍ବର ଅଛୁ, ଆମେ କିଛି କାର୍ଯ୍ୟରେ ବ୍ୟସ୍ତ ରହିବୁ, କିନ୍ତୁ ଲୋକମାନଙ୍କ ଯେମିତି ଏନ୍ଜୟ କରିବେ, ଭଲରେ ଆସିକି ମ୍ୟାଚ୍ ଦେଖିକି ଯାଆନ୍ତୁ।
ମ୍ୟାଚ୍ ପାଇଁ ବାରବାଟୀରେ ସମସ୍ତ ପ୍ରସ୍ତୁତି ଏବେ ଜୋରସୋରରେ ଆଗେଇ ଚାଲିଥିବା ବେଳେ କଟକ ଡିସିପି ପ୍ରସ୍ତୁତିକୁ ବୁଲି ଦେଖିଛନ୍ତି। ଆଉ କ'ଣ କ'ଣ କାମ ବାକି ରହିଯାଇଛି ତାହାକୁ ଶେଷ କରିବା ପାଇଁ ଓସିଏକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଆଉ 2 ଦିନ ଭିତରେ ସମସ୍ତ କାମ ଶେଷ ହେବା ପରେ ପୁଣି ଥରେ ଆସନ୍ତା 19 ତାରିଖରେ ଡିସିପି ବାରବାଟୀର ପ୍ରସ୍ତୁତିକୁ ବୁଲି ଦେଖିବେ। ଏଭଳି ସ୍ଥିତିରେ ଏକ ରୋମାଞ୍ଚକର ମୁକାବିଲା ବାରବାଟୀରେ ଦେଖିବାକୁ ମିଳିବ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ବୁଲିଲାର ମୋର ମେନ୍ ଉଦ୍ଦେଶ୍ୟ ଥିଲା ଯେଉଁ ପବ୍ଲିକ ୟୁଟିଲିଟିଜର ବିଭିନ୍ନ ଜିନିଷ ଅଛି, ଯେଉଁ ଲୋକ ଆସିବେ ତାଙ୍କୁ କେମିତି ସୁବିଧା ପାଇବେ ସେ ଜିନିଷ ବୁଲୁଥିଲୁ ଆମେ। ଟଏଲେଟ୍ ଦେଖୁଥିଲୁ, ବିଭିନ୍ନ ପାନି ଆରେଞ୍ଜମେଣ୍ଟ କେମିତି ହେବ, ଆଉ ସିଟିଂ ଆରେଞ୍ଜମେଣ୍ଟ ଯେଉଁ ଆମର ସିଟିଂର ନମ୍ବରିଂ ଥିଲା, ଏସବୁ ଜିନିଷ ଅଲରେଡ଼ି ହେଇଯାଇଛି, ସେଇ ସବୁ ଦେଖୁଥିଲୁ ଆମେ।
ବହୁତ ବଢ଼ିଆ ହେଇଥିଲା ସେ, ଆଉ ଭଲ ଚେସ୍ କଲେ। ଆଉ ଇଣ୍ଡିଆ ବ୍ୟାଟିଂ ଟିକେ ଷ୍ଟାର୍ଟିଂରୁ ଖରାପ ରହିଲା, ପଛଆଡ଼ୁ ମେକଅପ୍ କଲେ, ବଟ୍ ବହୁତ ମାନେ ଭଲ ମ୍ୟାଚ୍ ହେଲା। ଆଉ ତାଙ୍କ ପାଇଁ ବି ୟଙ୍ଗଷ୍ଟରମାନଙ୍କ ପାଇଁ ଭଲ ୱେଷ୍ଟଇଣ୍ଡିଜ୍ର। ଆମେ ଆଶା କରୁଛୁ କାଲିକା ମ୍ୟାଚ୍ କେମିତି ଇଣ୍ଡିଆ ଜିତୁ ଆଉ ଏଠି ଗୋଟେ ରୋମାଞ୍ଚକର ଫାଇନାଲ୍ ହଉ।
ଆସନ୍ତା 19 ଏବଂ 20 ତାରିଖରେ ବାରବାଟୀର 12ଟି ଟିକେଟ୍ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବ ପ୍ରାୟ 10,500 ଟିକେଟ୍। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news. ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟର ଆନ୍ଥ୍ରୋପୋଲୋଜି ପ୍ରଫେସର ଜଗନ୍ନାଥ ଦାସଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ସାରଳା ମହାଭାରତର ଯେଉଁ ମହାର୍ଘ୍ୟ ଅବଦାନ ରହିଛି, ସେ ଅବଦାନ କେବଳ ଗବେଷକମାନଙ୍କ ଭିତରେ ସୀମାବଦ୍ଧ ହୋଇକରି ଥିଲା। ଆଜି MBC TV ତାକୁ ଯେଉଁ ଲୋକଲୋଚନକୁ ଆଣିବାର ପ୍ରୟାସ କରିଛନ୍ତି, ଏହି ଅଭିନବ ପ୍ରୟାସ ପାଇଁ ମୁଁ ସେମାନଙ୍କୁ ଶତ ଧନ୍ୟବାଦ ଜଣାଉଛି। ଆଉ ଏଇଠି କହି ରଖୁଛି ଯେ ସାରଳା ମହାଭାରତ ହେଉଛି ନୃତାତ୍ତ୍ୱିକ ଗବେଷଣାର ଗୋଟେ ବିଶେଷ ଉପାଦାନ।
ସମୟ ସରିଛି, ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।